Dear friends, welcome to RHS Study Center. ଆମେ ପୂର୍ବ ଭିଡ଼ିଓରେ +2 ML ଓଡ଼ିଆର ବାର୍ତ୍ତା କବିତାଟି ଆଲୋଚନା କରିଥିଲେ। ତାହେଲେ ଆଜି ସେଇ ବାର୍ତ୍ତା କବିତାର ଆଉ କିଛି ଅଂଶ ଆଲୋଚନା କରିବା ଏବଂ କବିତାଟିକୁ ଶେଷ କରିବା। ତାହେଲେ କବିତାକୁ ତୁମେ ଲକ୍ଷ୍ୟ କର ଯେ ଆମେ ପୂର୍ବରୁ ପଢ଼ିଥିଲେ ଯେ କବି ଯୁବପିଢ଼ିକୁ ଆହ୍ୱାନ ଦେଉଛନ୍ତି, ଯୁବପିଢ଼ିକୁ ସଚେତନ ବାର୍ତ୍ତା ଦେଉଛନ୍ତି, ତାଙ୍କୁ ସେ ଅତ୍ୟାଚାର ବିରୋଧରେ ପ୍ରଶ୍ନ କରିବା ପାଇଁ କହୁଛନ୍ତି। ତାଙ୍କୁ କହୁଛନ୍ତି ଯେ ତୁମ ଉପରେ ଯେଉଁ ଯୁଗ ଯୁଗ ଧରି ଅତ୍ୟାଚାର ହେଇଥିଲା, ଭୀମ ଅତ୍ୟାଚାର, ତାର କୈଫତ, ତାର କାରଣ ମାଗିବାର ସମୟ ଆସିଛି। ତୁମେ ରୁଦ୍ର ଭୈରବ ସାଜ, ତୁମେ ତାର କାରଣ ମାଗ, ତୁମେ ପଚାର ସେମାନଙ୍କୁ କାହିଁକି ଲୌହ କାରାଗାର ଥିଲା, ତୁମ ଉପରେ ଦୀର୍ଘ ଦିନ ଧରି କାହିଁକି ଅତ୍ୟାଚାର କରାଯାଉଥିଲା। ସେଇ କଥା କବି ଏଠି ସୂଚେଇ ଦେଇଛନ୍ତି। ଯୁବପିଢ଼ିମାନଙ୍କୁ ବା ମଣିଷମାନଙ୍କୁ ଏଠି କବି ସଂଗ୍ରାମର ବର୍ତ୍ତି କରେଇଛନ୍ତି। କେଉଁ ପ୍ରକାର ସଂଗ୍ରାମ ନା ନିଜ ହକ୍ ଛଡ଼େଇ ଆଣିବାର ସଂଗ୍ରାମ, ସ୍ୱାଧୀନତାର ସଂଗ୍ରାମ ବୋଲି ଆମେ କହିପାରିବା। ତାହେଲେ ଆମେ ଆଜି ଆଉ କିଛି ପାଠ ପଢ଼ିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ପୂର୍ବ ଭିଡ଼ିଓକୁ ପ୍ରଥମେ ଦେଖିନିଅ, ତାପରେ ତୁମେ ସେକେଣ୍ଡ ପାର୍ଟକୁ ବୁଝିପାରିବ। ଆମେ ଷ୍ଟାର୍ଟ କରିବା। ହେଲେ ସପ୍ତାଦିର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ତାହେଲେ ସପ୍ତାଦିର ସିଂହଦ୍ୱାରୁ, ଶହ ଶହ ବର୍ଷର ଭବିଷ୍ୟତର ଗୋଟିଏ ସିଂହଦ୍ୱାରରୁ, ଭଗବାନଙ୍କ ଦ୍ୱାରରୁ କ'ଣ ନା ଦୂତ ଆସିଛି। କିଏ ଆସିଛି? ଦୂତ। କ'ଣ ଆଣିକି ଆସିଛି ନା ବର ଆଣିକି ଆସିଛି, ଦେବତା ଠାରୁ ବର ଆଣିକି ଆସିଛି। ତ ଆମେ ପ୍ରଥମେ ପଢ଼ିଥିଲେ ଯେଉଁ ସପ୍ତାଦିର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର, ତାର ଭବିଷ୍ୟତର ବାର୍ତ୍ତା ଆଣିଥିଲା। ଏଠି କିନ୍ତୁ କ'ଣ ନା ଦେବତାର ବର ଆଣିଛି। ଏଠି କବି କହିବାର ଅର୍ଥ ହେଉଛି, ଆମେ ଜାଣିଛେ ଏ ପୁଣ୍ୟଭୂମି ଭାରତରେ ଦେବତାମାନଙ୍କର ପ୍ରାଧାନ୍ୟ କେତେ, ଦେବକୃପାର ପ୍ରାଧାନ୍ୟ କେତେ, ଦେବ ମହିମାର ପ୍ରାଧାନ୍ୟ କେତେ। ତେଣୁକରି ଦେବତାମାନଙ୍କର ବର ଆଣିକି ଆସିଛି। ଦେବମାନଙ୍କର ବର ଆଣିଛି ଯେହେତୁ ଆମର ଆଉ କିଛି ଅସୁବିଧା ହେବ ନାହିଁ, ଆମକୁ ସଂଗ୍ରାମରେ କେହି ହରାଇ ପାରିବେ ନାହିଁ। ଆମେ ଦେବ ବଳରେ ବଳିୟାର ହେଇଯିବା, ଆମେ ଦେବତାମାନଙ୍କ ଶକ୍ତିରେ ଶକ୍ତିବାନ ହେଇଯିବା, ତାହେଲେ ଯାଇକି ଆମେ ସଂଗ୍ରାମ ଜିତିଯିବା। ଆମକୁ ଆଉ ସେ କେହି ସଂଗ୍ରାମରୁ ହରାଇ ପାରିବେ ନାହିଁ। ଆମ ଉପରେ ଆମର 36 କୋଟି ଦେବତାଙ୍କର ଆଶୀର୍ବାଦ ରହିଛି, ତାଙ୍କରି ବର ଆଣିକି ଆସିଛି ଦୂତ ତୁମ ପାଖକୁ। ତେଣୁକରି ତୁମେ କ'ଣ କର ନା ଦଗ୍ଧ ହୁଅ ଭସ୍ମ ହୁଅ। ତୁମେ ଦଗ୍ଧ ହୁଅ ଆଉ ଭସ୍ମ ହୁଅ। ଦଗ୍ଧ କହିଲେ କ'ଣ ନା ସାଧାରଣ ଅର୍ଥରେ ଆମେ ଏଠି ଦଗ୍ଧ ବୋଲି କ'ଣ ବୁଝିବା ନା ପୋଡ଼ିଯାଅ, ଜଳିଯାଅ, ଭସ୍ମୀଭୂତ ହେଇଯାଅ, ପାଉଁଶ ହେଇଯାଅ, ପୋଡ଼ିକରି ତୁମେ ପାଉଁଶ ହେଇଯାଅ ହେ ମନୁଷ୍ୟ ପୁତ୍ର। ପୋଡ଼ିକରି ପାଉଁଶ କରିଯିବାର ଅର୍ଥ ହେଲା କ'ଣ ନା ନିଜକୁ ନିଜେ ଜାଳି ଦିଅ, ନିଜକୁ ନିଜେ ଆତ୍ମବଳିଦାନ ଦିଅ। ତୁମେ ଆତ୍ମବଳିଦାନ ଦେଲେ ହିଁ ଆମେ ଗୋଟିଏ ନୂତନ ସମାଜର ପରିକଳ୍ପନା କରିପାରିବା, ନୂତନ ସମାଜର ସ୍ୱପ୍ନ ଦେଖିପାରିବା। ଯଦି ଚିନ୍ତା କର ଥରେ, ଯଦି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଆମ ସମଗ୍ର ଭାରତବର୍ଷ ପାଇଁ ଦେହତ୍ୟାଗ କରିଯାଇଛନ୍ତି, ସମଗ୍ର ଭାରତବର୍ଷ ପାଇଁ ସେମାନେ କେତେ କିଛି ନୂଆ ନୂଆ କର୍ମ କରିଯାଇଛନ୍ତି, ତେବେ ସେମାନେ ଯଦି ବଳିଦାନ ନ ଦେଇଥାନ୍ତେ, ତାଙ୍କର ଆତ୍ମବଳିଦାନ ନଥାନ୍ତା, ତାହେଲେ ଲକ୍ଷ୍ୟ କର ଯେ କ'ଣ ନା ଆମେ ଆଜି ଏହି ସ୍ୱାଧୀନତା ଉପଭୋଗ କରିପାରିନଥାନ୍ତେ। ସେହି ସମୟରେ କବିତାଙ୍କୁ ସେଇଥିରେ ସେୟା ହିଁ କରିବାକୁ କହୁଛନ୍ତି, ତୁମେ ଦଗ୍ଧୀଭୂତ ହେଇଯାଅ, ତୁମେ ଭସ୍ମୀଭୂତ ହେଇଯାଅ, ତୁମେ ନିଜକୁ ଦଗ୍ଧୀଭୂତ କରିଦିଅ। ସେ ଅତ୍ୟାଚାର ନିଆଁରେ ତୁମେ ନିଜକୁ ଯେତେ ପୋଡ଼ିବ, ଯେତେ ଜାଳିବ, ତୁମେ କ'ଣ ହେବ ନା ସେତେ ତୁମେ କ୍ରୋଧାନ୍ୱିତ ହେବ, ତୁମର କ୍ରୋଧର ଅଗ୍ନି ସେତେ ଜାତ ହେବ, ତୁମେ ସେତେବେଳେ ଅଧିକାର ସାବ୍ୟସ୍ତ କରିପାରିବ। ଏଠି କବିଙ୍କର କହିବା ଅର୍ଥ ହେଉଛି, ଯେପରି ସୁନାକୁ ଯେତେ ନିଆଁରେ ପୋଡ଼ିଲେ ସେ ସେତେ ଚିକ୍ ଚିକ୍ କରେ, ଯେମିତି ଜଣଙ୍କ ଜଣ ଉପରେ ଅତ୍ୟାଚାର ହେଇ ହେଇ ଚାଲିଲେ ଅତ୍ୟାଚାର ସହିବାର ସୀମା ତାର ଟପିଯାଏ, ସେଇଭଳି ଭାବରେ ତୁମେ ସେ ଅତ୍ୟାଚାର ଅଗ୍ନିରେ ନିଜକୁ ଯେତେ ପୋଡ଼ିବ, ତୁମେ ସେତେ ଶକ୍ତିବାନ ହେବ, ତୁମେ ସେତେ ଶକ୍ତିଶାଳୀ ହେବ, ଆଉ ତୁମେ ଅତ୍ୟାଚାର ବିରୋଧରେ ସଂଗ୍ରାମ କରିପାରିବ ବୋଲି ଏଠି କବି ମନୁଷ୍ୟପୁତ୍ରମାନଙ୍କୁ ଆହ୍ୱାନ ଦେଉଛନ୍ତି। ଆଉ କ'ଣ କହୁଛନ୍ତି କବି ଦେଖ ନା, କୀଟ ସମ ହୁଅ ନିଷ୍ପେଷିତ। ତାହେଲେ କୀଟ ସମ ପୋକ, କୀଟ କହିଲେ ଏଠି ପୋକ ବା ପତଙ୍ଗ, ପୋକ ବା କୀଟ ସମ ତୁମେ କ'ଣ କର ନା ଅଗ୍ନିରେ ନିଷ୍ପେଷିତ ହୁଅ। ଅର୍ଥାତ୍ ଯେପରି ପକ୍ଷୀ କୀଟଟିଏ ଜାଣି ଯେ ସେ ନିଆଁ ପାଖକୁ ଗଲେ ସେ ପୋଡ଼ିଯିବ ବା ଯନ୍ତ୍ରଣା ପାଇବ ବା ସେ ଭସ୍ମୀଭୂତ ହୋଇଯିବ, ତଥାପି ସେ କ'ଣ ନା କୀଟ ନିଆଁ ପାଖକୁ ଯିବା ଡର ନାହିଁ। ତୁମେ ଦେଖିଥିବ ଯଦି ଗୋଟିଏ ମଶାଲ କିମ୍ବା ଆଲୋକବତୀ ଜଳୁଥିବ କେଉଁଠି, ସେଠାରେ ପୋକ ଆସିକି ତାର ରୁଣ୍ଡ ହେଇଯାଆନ୍ତି। ପୋକ ଜାଣିଥାନ୍ତି ଯେ ସେ ଆଲୋକର ଆଘାତରେ ବା ନିଆଁର ଆଘାତରେ ଆମେ ଯନ୍ତ୍ରଣା ଭୋଗିବୁ, ଆମେ ପୀଡ଼ିତ ହେବୁ, ଆମେ ଅତ୍ୟାଚାରିତ ହେବୁ, ତଥାପି ସେମାନେ କ'ଣ ନା ଅଗ୍ନି ପାଖକୁ ଯାଆନ୍ତି। ସେଇ ସମୟ ଏଠି କବି ଉଦାହରଣ ଦେଉଛନ୍ତି କ'ଣ ନା ତୁମେ କୀଟ ସମ ନିଷ୍ପେଷିତ ହୁଅ, ତୁମେ ଯନ୍ତ୍ରଣାରେ ଜଳିଲେ ସୁଦ୍ଧା ତୁମେ।
ତୁମେ କ'ଣ କର? ଭୟଭୀତ ହୁଅ ନାହିଁ, ଭସ୍ମୀଭୂତ ହେବାକୁ ଡର ନାହିଁ। ତୁମେ ସଂଗ୍ରାମ ଜାରି ରଖ, ସଂଗ୍ରାମରୁ ପଛଘୁଞ୍ଚା ଦିଅ ନାହିଁ। ସେଇଥିଲାଗି କବି କ'ଣ କହୁଛନ୍ତି ନା, ଯେମିତି ତୁମେ ସଂଗ୍ରାମ କଲେ, ତୁମେ ଆନ୍ଦୋଳନ କଲେ, ତୁମେ ବିଦ୍ରୋହ କଲେ, ସେମାନେ ତୁମର ଅତ୍ୟାଚାର କରିବେ, ସେମାନେ ତୁମକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେବେ, ସେମାନେ ତୁମକୁ ପୀଡ଼ନ ଦେବେ, ସେମାନେ ତୁମକୁ ନିଷ୍ପେଷିତ କରିବେ, କିନ୍ତୁ ତୁମେ ତା ଦେହରେ ପଛଘୁଞ୍ଚା ଦେବ ନାହିଁ। ଯେପରି କୀଟ ତା'ର ଧର୍ମ ପାଳନ କରେ, ଅଗ୍ନି ଦ୍ୱାରା ସେ ନିଷ୍ପେଷିତ ହେଲେ ସୁଦ୍ଧା ସେ ତା ପାଖକୁ ବାରମ୍ବାର ଯାଇଥାଏ, ସେହିପରି ତୁମେ କ'ଣ ନା ସଂଗ୍ରାମକୁ ବାରମ୍ବାର ଜାରି ରଖ, ସଂଗ୍ରାମରୁ ପଛଘୁଞ୍ଚା ଦିଅ ନାହିଁ, ସେଥିରୁ ତୁମେ ବିରତ ନିଅ ନାହିଁ, ବିରତି ହୁଅ ନାହିଁ। ତୁମେ ଅନବରତ ସବୁ ସମୟରେ ସଂଗ୍ରାମ ଜାରି ରଖ, ତାହେଲେ ଯାଇକି ଆମେ ଜିତିପାରିବା, ଆମେ ସଂଗ୍ରାମରେ ସେମାନଙ୍କୁ ହରାଇ ପାରିବା, ଆମେ ଆମର ଅଧିକାର, ଆମେ ଆମର କର୍ତ୍ତବ୍ୟ, ଆମେ ଆମର ଇଏକୁ ଅଧିକାରକୁ ହାସଲ କରିପାରିବା। ଆମେ ଆମର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଜ୍ଞାନ ଆହରଣ କରି ଆମେ ତାଙ୍କଠାରୁ ଆମ ଅଧିକାର ଛଡ଼ାଇ ଆଣିବା। ଆମେ ଅତ୍ୟାଚାରିତ ହେବା ନାହିଁ, ଆମେ ପୀଡ଼ିତ ହେବା ନାହିଁ, ଆମେ ସମସ୍ତେ ସମାନ ଭାବରେ ବଞ୍ଚିବା। ଧନୀ ଗରିବ ଶ୍ରେଣୀ ବିଭାଗ ରହିବ ନାହିଁ, ଧନୀ ଗରିବ ଜମିଦାର କୃଷକ ଏହିଭଳି କିଛି ବି ରହିବ ନାହିଁ, ସମସ୍ତେ ସମପର୍ଯ୍ୟାୟରେ ବଞ୍ଚିବେ ବୋଲି କବି ଏଠି ଆହ୍ୱାନ ଦେଉଛନ୍ତି, କବି ଏଠି କହିବାକୁ ଚାହୁଁଛନ୍ତି। ତାପରେ ତୁମେ ଲକ୍ଷ୍ୟ କର, ପୁଣି କ'ଣ କହୁଛନ୍ତି କବି ନା, ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼ କାରଣ କେ ସେହି ପୀଡ଼ନର। ତାହେଲେ ଲଭ ତହୁଁ ଜ୍ଞାନ ରଶ୍ମି, ଲଭ ପ୍ରାପ୍ତ ହୁଅ, ତହୁଁ, ତହୁଁ ହେଉଛି ଏଠି ଇମ୍ପୋର୍ଟାଣ୍ଟ। ତହୁଁ କହିଲେ କ'ଣ ନା ସେହି ପୀଡ଼ନରୁ, ସେହି ପୀଡ଼ନରୁ, ସେହି ପୀଡ଼ନରୁ ତୁମେ କ'ଣ କର ନା ସେହି ପୀଡ଼ନରୁ ତୁମେ ଜ୍ଞାନ ରଶ୍ମି ଲାଭ କର। କେଉଁ ପୀଡ଼ନରୁ ନା ତୁମ ଉପରେ ଯେଉଁ ଯନ୍ତ୍ରଣା ହେଇଛି ଯୁଗ ଯୁଗ ଧରି, ସେ ଯନ୍ତ୍ରଣାଦାୟକ ପୀଡ଼ନରୁ ତୁମେ ଜ୍ଞାନରଶ୍ମି ଲାଭ କର। ତୁମେ ସେଥିରୁ ଜ୍ଞାନ ପାଇଲେ ହିଁ, ଜ୍ଞାନ ଆହରଣ କଲେ ହିଁ ତୁମେ କ'ଣ କରିପାରିବ ନା ସେମାନଙ୍କ ବିରୋଧରେ ସଂଗ୍ରାମ କରିପାରିବ। ଯେତେବେଳେ ଆମର ଜ୍ଞାନ ନଥିବ, ଯନ୍ତ୍ରଣା କ'ଣ ପାଇଁ ଆମ ଉପରେ ହେଉଛି ସେଇଟା ଆମେ ଜାଣିନଥିବା, ତାହେଲେ କ'ଣ ହେବ ନା ଆମେ ସେତେବେଳେ ସଂଗ୍ରାମ କେମିତି କରିବା? ତେଣୁକରି ଲଭ ତହୁଁ ଜ୍ଞାନ ରଶ୍ମି, ତହୁଁ ହେଲେ କେଉଁଠି ନା ସେଇ ପୀଡ଼ନରୁ, ସେଇ ଯନ୍ତ୍ରଣାରୁ କ'ଣ କର, ଲଭ ଅର୍ଥାତ୍ ପ୍ରାପ୍ତ ହୁଅ, ତୁମେ ସେଇ ଜ୍ଞାନରଶ୍ମି ପ୍ରାପ୍ତ ହୁଅ ସେଇ ଯନ୍ତ୍ରଣାରୁ, ସେଇ ନିଷ୍ପେଷିତରୁ, ସେଇ ଅତ୍ୟାଚାରରୁ ତୁମେ କ'ଣ କର ନା ଜ୍ଞାନରଶ୍ମି ପ୍ରାପ୍ତ ହୁଅ। ଆଉ କ'ଣ କର, ବୁଝ ଆଜି ମୂଢ଼, ବୁଝ, ମୂଢ଼ ମାନେ ମୂର୍ଖ, ହେ ମୂର୍ଖମାନେ, ହେ ନିର୍ବୋଧମାନେ, ହେ ନିର୍ବୋଧ ମାନବ, ତୁମେ ଯେଉଁ ଅତ୍ୟାଚାର ହେଉଛ, ତୁମେ ଯେଉଁ ଶୋଷିତ ହେଉଛ, ତୁମେ ଯେଉଁ ନିଷ୍ପେଷିତ ହେଉଛ, ତାର କାରଣ ବୁଝ। ସେ ଜ୍ଞାନରଶ୍ମି ଲାଭ କରି, ସେ ପୀଡ଼ନରୁ ଜ୍ଞାନ ଲାଭ କରି ତୁମେ ଆଜି ବୁଝିଯାଅ କ'ଣ ନା କାରଣ କେ ସେହି ପୀଡ଼ନର, ସେହି ପୀଡ଼ନର କାରଣ କ'ଣ, ଆମ ଉପରେ କାହିଁକି ସେମାନେ ଯନ୍ତ୍ରଣା ଦେଉଛନ୍ତି, ଆମକୁ କାହିଁକି ସେମାନେ ପୀଡ଼ନ କରୁଛନ୍ତି, କାହିଁକି ଧନୀ ଗରିବର ଭେଦଭାବ ଅଛି, କାହିଁକି ଉଚ୍ଚ ନୀଚର ଭେଦଭାବ ଅଛି, ସମାଜରେ ମଣିଷ ଜାତି ସମାନ, ମଣିଷ ସବୁ ବର୍ଗର ମଣିଷ ସମାନ, କାହିଁକି ସେମାନେ ଆମକୁ ଶୋଷଣ କରୁଛନ୍ତି, ଆମର ଜମି ଲୁଟି ନେଇଯାଉଛନ୍ତି, ଆମର ଅର୍ଥ ଲୁଟି ନେଇଯାଉଛନ୍ତି, ଆମ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ଆମକୁ ସମାଜରେ ବଞ୍ଚିବାର ଅଧିକାର ଦେଉନାହାନ୍ତି, ସେ ସମ୍ବନ୍ଧରେ ଆଜି ପଚାରିବାର ସମୟ ଆସିଛି, ସେ ତାହାର କାରଣ ଜାଣିବାର ଆଜି ସମୟ ଆସିଛି ବୋଲି କବି ଏଠି ସୁନ୍ଦର ରୂପରେ ଆହ୍ୱାନ ଦେଉଛନ୍ତି। ତାପରେ କ'ଣ କହୁଛନ୍ତି? ତାହାରି ଉଚ୍ଛେଦ କର କରରେ ନିର୍ମୂଳ ସେନ ପରି ନିଅ ପ୍ରତିଶୋଧ। ତାହେଲେ କ'ଣ କର? ତାହାରି ଉଚ୍ଛେଦ କର। କାହାର ଉଚ୍ଛେଦ କର? ସେହି ପୀଡ଼ନର କାରଣ, ସେହି ପୀଡ଼ନର କାରଣ। ଏଠି ତାହାରି କହିଲେ କାହାକୁ ବୁଝୁଛି? ଏଠି ତାହାରି, ତାହାରି ହେଉଛି କ'ଣ ନା ସେହି ପୀଡ଼ନର, ତାହାରି ହେଉଛି ସେହି ପୀଡ଼ନର, ସେହି ପୀଡ଼ନର, ସେହି ପୀଡ଼ନର କାରଣ, ସେହି ପୀଡ଼ନର କାରଣ। ତାହାରି କହିଲେ ଏଠି କ'ଣ ନା ସେହି ପୀଡ଼ନର କାରଣ, ତାକୁ ଉଚ୍ଛେଦ କର, ବିନାଶ କର। ଆମକୁ ଯେଉଁଥିପାଇଁ ଯନ୍ତ୍ରଣା ଦିଆଯାଉଛି, ଯେଉଁଥିପାଇଁ ପୀଡ଼ା ଦିଆଯାଉଛି, ତାହାରି କାରଣକୁ ଆମେ ଉଚ୍ଛେଦ କଲେ ତାହେଲେ ପୀଡ଼ନ ନଷ୍ଟ ହେବ। ଯେକୌଣସି ଗୋଟିଏ ଘଟଣା ତୁମେ ଥରେ ଚିନ୍ତା କର, ଆମକୁ ଗୋଟିଏ ଘଟଣାକୁ ନେଇ ରୋଗ ହେଉଛି, ଗୋଟିଏ କିଛି କଥାକୁ ନେଇ ଆମକୁ ରୋଗ ହେଲା, ଯଦି ଆମେ ରୋଗ ଆମକୁ କ'ଣ ପାଇଁ ହେଲା ସେ କାରଣଟାକୁ ନଷ୍ଟ କରିଦେବା, ତାହେଲେ ରୋଗ ଅଟୋମେଟିକ୍ ବା ଆପେ ଆପେ ଚାଲିଯିବ। ସେଇଭଳି ଭାବରେ କବି ଏଠି କ'ଣ କହୁଛନ୍ତି? ତାହାରି ଉଚ୍ଛେଦ କର, ସେହି ପୀଡ଼ନର କାରଣକୁ ଉଚ୍ଛେଦ କର। ଯଦି ପୀଡ଼ନକୁ କାରଣ ଉଚ୍ଛେଦ ମାନେ ହେଲା ବିନାଶ କର। ଉଚ୍ଛେଦ କହିଲେ କ'ଣ ନା ବିନାଶ କର। ତୁମେ ଯଦି ସେହି ପୀଡ଼ନର କାରଣକୁ ବିନାଶ କରିଦେଲ ତାହେଲେ କ'ଣ ହେବ? ପୁଣି କ'ଣ କହୁଛନ୍ତି ନା ବିନାଶ କରିବା ସହିତ କ'ଣ କର? କରରେ ନିର୍ମୂଳ। ନିର୍ମୂଳ ଅର୍ଥାତ୍ ନିର୍ମୂଳ କହିଲେ ଏଠି କ'ଣ ବୁଝାଉଛି ନା ମୂଳ ପୋଛ, ମୂଳ ପୋଛ କରିଦିଅ, ମୂଳରୁ ପୋଛି ଦିଅ, ମୂଳରୁ ପୋଛି ଦିଅ। ସେ କାରଣ, ସେ ଯନ୍ତ୍ରଣାକୁ, ସେ ଯନ୍ତ୍ରଣାର କାରଣକୁ ତୁମେ କ'ଣ କର? ମୂଳରୁ ପୋଛି ଦିଅ ବୋଲି ଏଠି କବି କହୁଛନ୍ତି। ମୂଳରୁ ପୋଛି ଦିଅ ବୋଲି କବି ଏଠି ଆହ୍ୱାନ ଦେଉଛନ୍ତି। ତାହେଲେ ତୁମେ ଯଦି ଏହାକୁ ମୂଳରୁ ପୋଛି ଦେଉଛ ତାହେଲେ କ'ଣ ହେବ? ଆଉ ତୁମ ଉପରେ ଯନ୍ତ୍ରଣା ହେବ ନାହିଁ, ଆଉ ତୁମକୁ କେହି ପୀଡ଼ା ଦେଇପାରିବେ ନାହିଁ। ତୁମେ ତାକୁ କ'ଣ କର? ସମ୍ପୂର୍ଣ୍ଣ ରୂପେ ବିନାଶ କର ସେ ପୀଡ଼ନର କାରଣକୁ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିଦିଅ, ମୂଳପୋଛ କରିଦିଅ, ପରିସମାପ୍ତି କରିଦିଅ। ତାହେଲେ ଯାଇକି ତୁମ ଉପରେ ଆଉ ଅତ୍ୟାଚାର ହେବ ନାହିଁ, ତୁମ ଉପରେ ଆଉ କେହି ଅତ୍ୟାଚାର କରିବାକୁ ସାହସ କରିବେ ନାହିଁ। ଶେଷ ଲାଇନ୍ ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍, ତାକୁ ଟିକେ ଲକ୍ଷ୍ୟ କର। ମୁଁ ଏଠି କହୁଛି ଯେ ସେନ ପରି ନିଅ ପ୍ରତିଶୋଧ। ସେନ, ସେନ କହିଲେ ଆମେ ସାଧାରଣତଃ କ'ଣ ଜାଣିଛେ? ଏ ସେନ ଅର୍ଥାତ୍ କ'ଣ ନା ଶାଗୁଣା, ଶାଗୁଣା ବା ସଞ୍ଚାଣ, ଶାଗୁଣା ବା ସଞ୍ଚାଣ ବୋଲି ଆମେ ତାକୁ କହେ। ତାହେଲେ ଶାଗୁଣା ପରି କ'ଣ ନା ପ୍ରତିଶୋଧ ନେବାକୁ କହୁଛନ୍ତି। ଶାଗୁଣା ପରି ପ୍ରତିଶୋଧ ନେବାର ଅର୍ଥାତ୍ ଏଠି ତୁମେ ବୁଝିଯାଅ ଯେ କଥାଟି କ'ଣ ନା ଶାଗୁଣା ପରି ପ୍ରତିଶୋଧ ନେବାର ଅର୍ଥ ହେଉଛି ଯେ ଶାଗୁଣା ଯେପରି ନିଜ ଶିକାରକୁ ଯଦି ଲକ୍ଷ୍ୟ କରିଛି ତାହେଲେ ତାକୁ ଛାଡ଼େ ନାହିଁ। ତାର ତୁମେ ଯଦି ଦେଖିଥିବ ଶାଗୁଣା ଶିକାର କରିବା ସମୟରେ ବା ଛଞ୍ଚାଣ ଶିକାର କରିବା ସମୟରେ ସେ ତାର ଶିକାରକୁ ଯଦି ଥରେ ଲକ୍ଷ୍ୟ କରିଛି, ସ୍ଥିର ଲକ୍ଷ୍ୟ ସ୍ଥିର ଚିତ୍ତରେ ସେ ତା ଶିକାରକୁ ଶିକାର କରିକି ହିଁ ରୁହେ, ସେ କେବେ ହେଲେ ତା ଶିକାରକୁ ହାତଛଡ଼ା କରେ ନାହିଁ। ସେଇଭଳି ଭାବରେ ତୁମେ ପ୍ରତିଶୋଧ ନିଅ। ତୁମ ଉପରେ ଯେଉଁ ଅତ୍ୟାଚାର କରିଛି, ଯେଉଁ ଯିଏ ଧନୀ ଗରିବର ପାଚେରୀ ସୃଷ୍ଟି କରିଛି, ତା ଉପରେ ତୁମେ କ'ଣ କର ନା ତାଠାରୁ ତୁମେ ପ୍ରତିଶୋଧ ନିଅ। ପ୍ରତିଶୋଧ ନିଆରେ ତାକୁ ପୋଡ଼ିଦିଅ, ତାକୁ ଭସ୍ମୀଭୂତ କରିଦିଅ, ଶାଗୁଣା ପରି ପ୍ରତିଶୋଧ ନିଅ। ଅର୍ଥାତ୍ ତୁମେ ପ୍ରତିଶୋଧ ନେବାକୁ କେବେ ଭୁଲ ନାହିଁ, ନିଜ ପ୍ରତିଶୋଧ ପରାୟଣରେ କେବେ ହଟ ନାହିଁ। ଆନ୍ଦୋଳନ, ବିଦ୍ରୋହ, ଅତ୍ୟାଚାର ବିରୋଧରେ ବିଦ୍ରୋହ, ଯନ୍ତ୍ରଣା ବିରୋଧରେ ବିଦ୍ରୋହ, ଆଉ ଧନୀ ଗରିବର ପାଚେରୀ ସୃଷ୍ଟି ବିରୋଧରେ, ପାଚେରୀ ଯେଉଁ ହୋଇଛି ତା ବିରୋଧରେ ବିଦ୍ରୋହ, ଏଥିରୁ ତୁମେ କେବେ ହଟ ନାହିଁ। ସେନ ପରି ପ୍ରତିଶୋଧ ନେବା ଶିଖ, ସେନ ପରି ଶାଗୁଣା ପରି ହେବା ଶିଖ, ଶାଗୁଣା ପରି ଶିକାର କରିବା ଶିଖ ବୋଲି କବି ଏଠି ସେମାନଙ୍କୁ ଆହ୍ୱାନ ଦେଉଛନ୍ତି। ତାହେଲେ କେତେ ବଢ଼ିଆ କଥା ଏଠି କବି କହୁଛନ୍ତି, ତୁମେ ଲକ୍ଷ୍ୟ କରୁଥିବ ଯେ କବି କହୁଛନ୍ତି ତୁମେ ସେଣ ପରି ପ୍ରତିଶୋଧ ନିଅ। ସେଣ ପରି ପ୍ରତିଶୋଧ ନେଲେ ହିଁ ସେମାନେ କ'ଣ ନା ବୁଝିପାରିବେ ତୁମ କଥା, ତୁମେ କ'ଣ କହିବାକୁ ଚାହୁଁଛ, ତୁମେ କ'ଣ କହିବାକୁ ଚାହୁଁଛ। ଯଦି ତୁମେ ପଛଘୁଞ୍ଚା ଦେଇଦେବ ତାହେଲେ ତୁମେ ତୁମର ଅଧିକାରକୁ ହାସଲ କରିପାରିବ ନାହିଁ, ତୁମେ ତୁମର ସେଇ ପୀଡ଼ନକୁ, ସେ ଯନ୍ତ୍ରଣାକୁ ଉଚ୍ଛେଦ କରିପାରିବ ନାହିଁ ବୋଲି କବି କହୁଛନ୍ତି। ତେଣୁକରି ଶାଗୁଣା ପରି ବା ସେନ ପରି ପ୍ରତିଶୋଧ ନେବା ଶିଖିଯାଅ। ତାପରେ କ'ଣ କହୁଛନ୍ତି କବି ଦେଖ, ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ ଜୟ ହେଉ ପୀଡ଼ନର ଜୟ ଲଘୁ କ୍ରୁଶର ସାଧନା। ତାହେଲେ କ'ଣ କହୁଛନ୍ତି ନା ସେହି ତୋର ମହାଧର୍ମ, ତୋର ମହାଧର୍ମ କ'ଣ ନା ପ୍ରତିଶୋଧ ନେବା ତୋର ମହାଧର୍ମ, ବା ସେ ଅତ୍ୟାଚାର ବିରୋଧରେ ଲଢ଼େଇ କରିବା ହେଉଛି ତୋର ମହାଧର୍ମ। ତାହେଲେ ଏଠି କବି ମହାଧର୍ମ ବୋଲି କ'ଣ କହିଛନ୍ତି ନା ଅତ୍ୟାଚାର ବିରୋଧରେ, ଅତ୍ୟାଚାର ବିରୋଧରେ ଲଢ଼େଇ, ଅତ୍ୟାଚାର ବିରୋଧରେ
ତିଆରି ହବ ଡ୍ୟୁଟି ହେଲେ ଉଠିଲ ଆଉ। ହଁ, ଜଗତା
ଅତ୍ୟାଚାର ବିରୋଧରେ ଲଢ଼େଇ ବୋଲି କବି କହୁଛନ୍ତି ଯେ ତୁମେ ଅତ୍ୟାଚାର ବିରୋଧରେ ଲଢ଼େଇ ହେଉଛି ତୋର ମହାଧର୍ମ, ସିଏ ହେଉଛି ତୋର ଶ୍ରେଣୀ ଚେତନା। ଶ୍ରେଣୀ ଚେତନା କ'ଣ ନା ଯେଉଁ ଧନୀ ଗରିବର ଯେଉଁ ଦୁଇଟା ଶ୍ରେଣୀ ଅଛି, ସେ ଶ୍ରେଣୀ, ସେଇ ଶ୍ରେଣୀ ଚେତନା ତୋତେ ବୁଝିବାର ଅଛି। ଯଦି ତୁ ତୋର ଶ୍ରେଣୀ ଚେତନା ଲାଭ କଲୁ, ଧନୀ ଗରିବର ଶ୍ରେଣୀ କାହିଁକି ରହିଛି ତୁ ଯେତେବେଳେ ଏଟାକୁ ଅନୁଭବ କରିପାରିଲୁ, ତାହେଲେ କ'ଣ ହେବ ନା ତୁ ଆଉ କେହି ତୋତେ ଯନ୍ତ୍ରଣା ଦେଇପାରିବେନି, ଆଉ ତୋତେ କେହି ପୀଡ଼ା ଦେଇପାରିବେନି। ଆଉ ତୋର ମହାଧର୍ମକୁ ତୁ ପାଳନ କର। ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ହେଉଛି ତୋର ମହାଧର୍ମ, ସେଇ ମହାଧର୍ମକୁ ତୁ ପାଳନ କର। ଆଉ ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। ଭସ୍ମ ମଧ୍ୟ କ'ଣ ନା ଯଦି ତୁମେ ଭସ୍ମୀଭୂତ ହେଇଗଲ, ଏ ଲଢ଼େଇରେ ତୁମେ ଭସ୍ମୀଭୂତ ହେଇଯାଉଛ, ଏ ଲଢ଼େଇରେ ଏ ସଂଗ୍ରାମରେ ତୁମର ଆତ୍ମବଳିଦାନ ଯାଉଛି, ତଥାପି ତା ଦେହରୁ ତୁମେ ଶିକ୍ଷା ଲାଭ କର। କ'ଣ ନା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା। ଭସ୍ମ ମଧ୍ୟରୁ ତୁମେ ଏଇ ଶିକ୍ଷା ଗ୍ରହଣ କର, ଦୀକ୍ଷା ଆଗ ଏଇ ଦୀକ୍ଷା ଗ୍ରହଣ କର ଯେ କ'ଣ ନା ଶ୍ରେଣୀ ଚେତନାର ଦୀକ୍ଷା, ମହାଧର୍ମ ତୁମର କ'ଣ ସେଇ ଦୀକ୍ଷା ତୁମେ ଗ୍ରହଣ କର। ଯେତେ ତୁମେ ଭସ୍ମୀଭୂତ ହେଇଗଲେ ସୁଦ୍ଧା ତା ଦେହରୁ ତୁମେ ଏହି ଶିକ୍ଷା ଲାଭ କର ଯେ ଆମେ ଦିନେ ନା ଦିନେ ଏହାକୁ ଦୂରେଇ ଦେବୁ, ଏହା ଏହି ଶ୍ରେଣୀ ଚେତନାକୁ ଉଠେଇ ଦେବୁ ମଣିଷ ସମାଜରୁ, ମାନବ ସମାଜରୁ। ତାପରେ କ'ଣ କହୁଛନ୍ତି? ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର। ତା ଧନ୍ୟ ହେଉ ଉତ୍ପୀଡ଼ନ, ଉତ୍ପୀଡ଼ନର ଧନ୍ୟ ହେଉ ପୀଡ଼ନ, ଯିଏ ଅତ୍ୟାଚାର ସହିଛି ତାର ମଧ୍ୟ ଧନ୍ୟ ହେଉ, ସିଏ ମଧ୍ୟ ଜୟ ଲାଭ କରୁ। ଆଉ ଜୟ ଲାଭ କ୍ରୁଶର ସାଧନା। ତାହେଲେ କ୍ରୁଶର ସାଧନା କହିଲେ ଏଠି କ'ଣ ନା ଯୀଶୁଖ୍ରୀଷ୍ଟ ଯେପରି ଆତ୍ମୋତ୍ସର୍ଗ ଦେଇଯାଇଛନ୍ତି, ତାଙ୍କର ଲଢ଼େଇ ଜମା ବେକାର ଯିବ ନାହିଁ। ସେ ଯେପରି ଏହି ନୀଚ ଜାତିର ଲୋକମାନଙ୍କ ପାଇଁ, ଏହି ନିମ୍ନ ଜାତିର ଲୋକମାନଙ୍କ ପାଇଁ ଆତ୍ମବଳିଦାନ ଦେଇଛନ୍ତି, ସେ ଯୀଶୁଙ୍କର ଏଇ କ୍ରୁଶର ସାଧନା ବା ଯୀଶୁଙ୍କର ସାଧନା କେବେ ହେଲେ ବ୍ୟର୍ଥ ଯିବ ନାହିଁ। ଦିନେ ନା ଦିନେ ତାହାର ଫଳ ଦେବ, ଆଉ ଏ ଅତ୍ୟାଚାର, ଏ ଯନ୍ତ୍ରଣା ଏ ସମାଜରୁ ଉଠିଯିବ। ଏ ଯେଉଁ ଧନୀ ଗରିବର ଭେଦଭାବ, ଏ ପାଚେରୀ ଦିନେ ନା ଦିନେ ଉଠିଯିବ। ତେଣୁକରି କବି କହୁଛନ୍ତି ଯେ ଜୟ ଲାଭ କରୁ ସେ କ୍ରୁଶର ସାଧନା, ସେ ଯେଉଁ ଆତ୍ମବଳିଦାନ, ଯେଉଁ ଆତ୍ମୋତ୍ସର୍ଗ ଦେଇଯାଇଛନ୍ତି ଯୀଶୁ, ତାହା ଜୟଲାଭ କରୁ ବୋଲି କବି ଏଠି ଚାହୁଁଛନ୍ତି, କବି ଏଠି କହୁଛନ୍ତି। ତାହେଲେ ବିଷୟର ଆମର ପରିସମାପ୍ତି ଘଟିଛି। ଏହି ଭିତରୁ ଆମେ ଶିକ୍ଷା ପାଇଲେ ଯେ କବି ଏଠି ଗୋଟିଏ ପ୍ରଗତିବାଦୀ ଚିନ୍ତାର, ଗୋଟିଏ ସାମ୍ୟବାଦୀ ଚିନ୍ତାର କବିତା ଏଠି ଲେଖୁଛନ୍ତି ଯେ ଯେଉଁଠି ଧନୀ ଗରିବର ପାଚେରୀ ନଥିବ, ଯେଉଁଠି ଶୋଷଣ ନଥିବ, କେହି ଶୋଷକ ନଥିବେ କି କେହି କାହାକୁ ସେ ଶୋଷଣ କରିପାରୁନଥିବେ, କେହି ଶାସକ ନଥିବେ କି କେହି ଶାସିତ ନଥିବେ, କେହି ଧନୀ ନଥିବେ କି କେହି ଗରିବ ନଥିବେ, କେହି ପୁଞ୍ଜିପତି ନଥିବେ କି କେହି ଶ୍ରମିକ ନଥିବେ, କେହି ଜମିଦାର ନଥିବେ କି କେହି କୃଷକ ନଥିବେ। ସମସ୍ତେ ସମାନ, ସମସ୍ତେ ସମପର୍ଯ୍ୟାୟ ଭୁକ୍ତିରେ ବଞ୍ଚୁଥିବେ, ସମସ୍ତେ ସମପର୍ଯ୍ୟାୟ ଭୁକ୍ତିରେ ଜୀବନଯାପନ କରୁଥିବେ। ସେଇଭଳି ଏକ ସମାଜର ପରିକଳ୍ପନା କରି କବି ଏଠି ସାମ୍ୟବାଦୀ ଚିନ୍ତାଧାରାକୁ ନିଜ କବିତା ମଧ୍ୟରେ ପ୍ରତିଫଳିତ କରିଛନ୍ତି। କବି ଏହି କବିତାଟିକୁ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ହିଁ ରଚନା କରିଛନ୍ତି। ତେଣୁକରି ସ୍ୱାଧୀନତା ଯେଉଁ ସମୟରେ ଜୋରଦାର ଆନ୍ଦୋଳନ ଚାଲିଥିଲା, ସେ ସମୟରେ କବି ଏକ କବିତାଟିକୁ ତାଙ୍କର ପାଣ୍ଡୁଲିପି କବିତା ସଂକଳନରେ ସ୍ଥାନ ଦେଇଛନ୍ତି। ଶଶୀ ରାଉତରାୟ ଜଣେ ପ୍ରଗତିବାଦୀ ଯୁଗର କବି ଥିଲେ। ତେଣୁକରି ପ୍ରଗତିବାଦୀ ଚେତନାମୂଳକ ଲେଖା ଆମେ ସାଧାରଣତଃ ତାଙ୍କ ଲେଖାରେ ପାଇଥାଉ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ଏ ବିଷୟଟିକୁ ତୁମେ ବୁଝିଯାଇଥିବ ମୋତେ ଲାଗୁଛି। ଯଦି କିଛି ଅବୁଝା ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କର, ସେମାନେ ମଧ୍ୟ ପଢ଼ନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଗକୁ ଏହିଭଳି ତୁମର କ୍ଲାସ୍ର ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ କିଛି ଶିକ୍ଷା ଆହରଣ କରିବା ପାଇଁ। ଧନ୍ୟବାଦ।